ପଞ୍ଚାୟତ ପଲିଟିକ୍ସରେ ମଡେଲ, ଗାଁ ରାଜନୀତିରେ ଏବେ ଗ୍ଲାମର ପ୍ରାର୍ଥୀ। ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି ମଡେଲ ପ୍ରିୟଙ୍କା ନନ୍ଦ। ବଲାଙ୍ଗୀର ଜିଲ୍ଲା ଚୁଡ଼ାପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଜଣେ ପ୍ରଫେସନାଲ ମଡେଲ ଗାଁ ରାଜନୀତିକୁ ଓହ୍ଲାଇବା ନେଇ ଏବେ ବେଶ୍ ଚର୍ଚ୍ଚା। ପ୍ରିୟଙ୍କା ଭୋପାଳରେ ପ୍ରଫେସନାଲ ମଡେଲ ଭାବରେ ବିଭିନ୍ନ ଏଜେନ୍ସି ସହିତ କାମ କରିଛନ୍ତି। 2015ରେ ପ୍ରିୟଙ୍କା ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ମିସ୍ ଫଟୋଜେନିକ୍ ହୋଇଥିଲେ। ତେବେ ଏହାପରେ ବହୁ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ସେ ସଫଳ ମଧ୍ୟ ହୋଇଛନ୍ତି। ତେବେ ମଡେଲ ପ୍ରିୟଙ୍କା ନନ୍ଦ ଏବେ ଗାଁ ରାଜନୀତିରେ ପାଦ ରଖିଥିବାରୁ ଏହାକୁ ନେଇ ବେଶ୍ ଚର୍ଚ୍ଚା। ପ୍ରିୟଙ୍କାଙ୍କ ପାଇଁ ପ୍ରଚାରରେ ବାହାରିଛନ୍ତି ତାଙ୍କ ଭଉଣୀ ଶ୍ୱେତା। ଗାଁ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ରାଜନୀତିକୁ ଟାଣି ଆଣିଛି ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥୀ ପ୍ରିୟଙ୍କା। ପଞ୍ଚାୟତ ନିର୍ବାଚନରେ ଏଥର ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଦେଖିବାକୁ ମିଳିଥିବା ବେଳେ ବଲାଙ୍ଗୀରରେ ଚୁଡ଼ାପଲ୍ଲୀରେ ପ୍ରାର୍ଥୀ ହୋଇଛନ୍ତି ଉଚ୍ଚଶିକ୍ଷିତ ତଥା ମଡେଲ ପ୍ରିୟଙ୍କା ନନ୍ଦ। ଏବେ ସେ ଗାଁକୁ ଗାଁ ବୁଲି ଚଳାଉଛନ୍ତି ପ୍ରଚାର ଅଭିଯାନ।
ମଡେଲିଂ ଆକ୍ଚୁଆଲି ବହୁତ ଡିଫରେଣ୍ଟ। ହେଟା ଗୋଟେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ନୁ ମଡେଲିଂର ତାଲୁକାତ ଅଛେ, ଆରୁ ଇଟା ହେଇଯାଉଛେ ଆମର ପଲିଟିକ୍ସ ବ୍ୟାକଗ୍ରାଉଣ୍ଡ। ତ ଏଇଟା ବହୁତ ଡିଫରେଣ୍ଟ ସାର୍। ଆର୍ ମୋର୍ ଆସବାର୍, ପଲିଟିକ୍ସରେ ଆସବାର୍ ବହୁତ ବଡ଼ ଉଦ୍ଦେଶ୍ୟ ଅଛେ। ସେଥିଲାଗି ମୁଇଁ ଆସିଛେଁ, ତାକି ମୁଇଁ ମୋର୍ ଗାଁକେ ଟିକେ ଡେଭଲପମେଣ୍ଟ କରିପାରମି। 6-7 ବର୍ଷ ମୋତେ ହେଇଯିବା ବାହାରେ ରହିକରି। ମୋର୍ ଏଜୁକେସନ୍ଟା, ମୋର୍ କ୍ୱାଲିଫିକେସନ୍ ସବୁ ବାହାରଟା ସାର୍। ମୁଇଁ ସେନେ ଦେଖିଲି ଯେ ବହୁତ ଫେସିଲିଟିଜ୍ ଅଛେ, ଯେନ୍ ଫେସିଲିଟି ଆମର୍ ଗାଁ ଥି ବିଲକୁଲ ବି ନେଇନ। ସେଟା ହିଁ କରବାର୍ ଲାଗି ସ୍ପେଶାଲି ମୋର୍ ସବୁ କାମ ମୁଇଁ ଛାଡ଼ି କରି ସ୍ପେଶାଲି ଆସିଛେଁ, ତାକି ମୁଇଁ 5 ଇୟର୍ସ ଇନେ ହିଁ ଦେଇପାର।
ସେ ବହୁତ ଡିଟରମାଇଣ୍ଡ ଆର୍ ଲାଇକ୍ ତାର ଦିଲ ଭିତରେ ଅଛି କି ସେ ଗାଁର ଲାଗି କିଛି କରବା। ତ ଆମେ ବି ସୋଚଲୁ ଆମକୁ ସବକେ ସାଥ ଦେବାର ଚାହିଏ। ହେଥିଲାଗି ଫ୍ୟାମିଲି, ଇଟା ଖାଲି ଆମର ଡିସିଜନ୍ ନେଇ ସେ, ଇଟା ହୋଲ୍ ଫ୍ୟାମିଲିର ଡିସିଜନ୍। ତ ହେଥିଲାଗି ଆମେ ତାହାକେ ସରପଞ୍ଚରେ ଷ୍ଟାଣ୍ଡ କରୁଛୁ। ହେ ବହୁତ ଡିଟରମାଇଣ୍ଡ।